ଗୋମାତା ସହିତ ଅପକର୍ମ ଅଭିଯୋଗ, ବିଏଚପି ପକ୍ଷରୁ ଥାନାରେ ମାମଲା ରୁଜୁ। ଫୁଲବାଣୀ ସହରରେ ଏକ ଲଜ୍ଜାଜନକ ଭିଡିଓ ଭାଇରାଲ ହୋଇଛି। ପୂଜ୍ୟ ଗୋମାତା ସହିତ ଅପକର୍ମ କରିବାର ଏକ ଭିଡିଓ ଭାଇରାଲ ହୋଇଛି। ଏହାକୁ ନେଇ ଗୋ ସୁରକ୍ଷା ସମିତି ଏବଂ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତାମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣା ଉପରେ ବିଶ୍ୱ ହିନ୍ଦୁ ପରିଷଦ କନ୍ଧମାଳ ଶାଖା ପକ୍ଷରୁ ଫୁଲବାଣୀ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଏବଂ ଗୋ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ମିଳିତ ଭାବରେ ଟାଉନ ଥାନାକୁ ଯାଇ ମାମଲା ରୁଜୁ କରିଛନ୍ତି। ଫୁଲବାଣୀ ସହରର 10 ନମ୍ବର ୱାର୍ଡରୁ ଗୋମାତାକୁ କୁକର୍ମ କରିବାର ଭିଡିଓ ଭାଇରାଲ ହୋଇଛି। ଜଣେ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲିମ ଲୋକ ଗୋମାତା ସହିତ ଅପକର୍ମ କରୁଥିବା ସମୟରେ କେହି ଜଣେ ତାକୁ ଭିଡିଓ କରି ଭାଇରାଲ କରିଛନ୍ତି। ତେଣୁ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କର ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଗୋମାତା ସୁରକ୍ଷା ସମିତିର କର୍ମକର୍ତ୍ତା ଦାବି କରିଛନ୍ତି। ତେବେ ମାମଲା ଉପରେ ଫୁଲବାଣୀ ଟାଉନ ଥାନା ଆଇଆଇସି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆଜି ଆମର ନଜରକୁ ଆସିଲା ଯେ ଗୋଟେ ଗୋମାତାଙ୍କ ପ୍ରତି ସେଇ ରୋହିଙ୍ଗ୍ୟା ମୁସଲମାନମାନଙ୍କ ଭିତରୁ ଜଣେ ଅପକର୍ମ କରିବାର ଗୋଟେ ଭିଜୁଆଲ୍ ଆମ ନଜରକୁ ଆସିଲା। ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଇଆଇସିଙ୍କୁ ଗୋଟେ ଏତଲା ଦେବା ପାଇଁ ଆସିଥିଲୁ। ଭିଜୁଆଲଟା ପୁରା ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଛି। ଆଉ ସେ ମୋବାଇଲଟା କୁମ୍ଭାରପଡ଼ା ଗାଁର 10 ନମ୍ବର ୱାର୍ଡ଼, ମ୍ୟୁନିସିପାଲିଟି ଫୁଲବାଣୀର 10 ନମ୍ବର ୱାର୍ଡ଼ର କୁମ୍ଭାରପଡ଼ା ଗାଁର ବୋଲି ଆମେ ଜାଣିବାକୁ ପାଇଲୁ। ଆକର୍ଡ଼ିଂଲି ମାନେ ଆମେ ଇନଫର୍ମ କଲୁ ଆଇଆଇସି ଟାଉନ୍ ପିଏସ୍କୁ ଯେ necessary action should be taken. IIC ଆମକୁ କହିଲେ ଆମେ ତା ଉପରେ ଇନଭେଷ୍ଟିଗେସନ୍ କରିବୁ, ତାପରେ whatever the results we'll see. IIC ଆମକୁ ସେ ପ୍ରକାର କହିଲେ।
ଯାହା ହେଇଛି, ଆମେ ଆମ ମୁହଁରେ କହିବା ପାଇଁ ଆମକୁ ନିଜକୁ ଖରାପ ଲାଗୁଛି। ଗୋଟିଏ ଗୋମାତାଙ୍କ ପାଇଁ ସାଙ୍ଗରେ ଜଣେ କୁକର୍ମ କରିଛନ୍ତି, ତାକୁ ଭାବିଲେ ହିଁ ଆମ ଆଖିରେ ଲୁହ ଆସିଯାଉଛି। ସେ ଦୃଶ୍ୟ ଦେଖି ହେଉନି। କ'ଣ କରିବୁ କୁହନ୍ତୁ? କେବଳ ଆମେ ବର୍ତ୍ତମାନ ପୁଲିସର ଦ୍ୱାରସ୍ଥ ହେଇଛୁ। ପୁଲିସ ଆମର ଏଫଆଇଆର୍କୁ ଗ୍ରହଣ କରିଛନ୍ତି। ତାପରେ ଆମ ମନ ବିଚଳିତ ହେଉଛି। ତାପରେ ଆମେ କ'ଣ କରିବୁ ଆମେ ବି ଜାଣିନୁ। ଆମେ ବର୍ତ୍ତମାନ ଯାଉଛୁ, ସମସ୍ତଙ୍କ ସାଙ୍ଗରେ କଥା ହେବୁ। ତାପରେ କ'ଣ ସାମାଜିକ ସ୍ତରରେ ଆମେ ତାକୁ କେଉଁ ପ୍ରକାର ବିରୋଧ କରିବୁ, ଏ ପ୍ରକାର ବିଧର୍ମୀ ହେଉ କି ଯିଏ କୁକର୍ମ କରିଥିବା ବ୍ୟକ୍ତି ଯିଏ ବି ହେଉ, ତାକୁ ଆମେ ଏଇଠି ବର୍ତ୍ତମାନ ପ୍ରକାଶ କରିହେବନି। ବହୁତ ଦୁଃଖ ଲାଗୁଛି। ଆଉ ତାପରେ ଆମେ କ'ଣ କରିବୁ କହିପାରୁନୁ। କିନ୍ତୁ ଯାହା ହେଉ, ପୁଲିସ ଆମର ଏଫଆଇଆର୍କୁ ଗ୍ରହଣ କରିଛି। ଆଇନ ତା ବାଟରେ ଯିବ। ଆମେ ଆଇନର ଆଶ୍ରୟ ନେଇକରି ଆଇନ ମାଧ୍ୟମରେ ହିଁ ତା'ର ସମାଧାନ ଖୋଜିବୁ। ନିଶ୍ଚିତ ରଖିଛୁ, ରଖିବୁ ମଧ୍ୟ। ଗୋଟେ ସଭ୍ୟ ସମାଜର ନାଗରିକ ହିସାବରେ ନିଶ୍ଚିତ ରଖିଛୁ। କିନ୍ତୁ ଅସଭ୍ୟ କାର୍ଯ୍ୟକର୍ତ୍ତା ବା ଏ ଅସଭ୍ୟ ଯେଉଁ କାମ କରିଛନ୍ତି ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏ ଆଇନ ଟିକେ ତାର ଆକ୍ସନ୍ ନେଉ, ଏତିକି ଆମେ ଅନୁରୋଧ କରୁଛୁ। ନହେଲେ ଆମ ନ ନିଆଗଲେ ମନର ଭାବାବେଗ ଯେତେବେଳେ ଫୁଟିଯିବ, କ'ଣ ହେବ ଆମେ କ'ଣ କହିପାରିବୁ ଭାଇ? ତେଣୁ ବର୍ତ୍ତମାନ ମନ ବହୁତ ଦୁଃଖ ସେ ଦୃଶ୍ୟ ଦେଖିକି। ଜୟ ଶ୍ରୀରାମ।
ଫୁଲବାଣୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱରଞ୍ଜନଙ୍କ ସହ କାବୁଲା ସେନାପତିଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।